ଭୁଷୁଡିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଦୁର୍ବୃତ୍ତଙ୍କ ଆତଙ୍କରେ ଭୟଭୀତ ଆଳିବାସୀ। ଗତ 15 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ଚୋରି, ରାହାଜାନୀ, ଗୁଣ୍ଡାରାଜ ସହିତ ବାରମ୍ବାର ସିରିଜ ଚୋରି ଭଳି ଅପରାଧ ଘଟଣା ବୃଦ୍ଧି ପାଇ ଚାଲିଛି। ବାକି ନ ଦେବାରୁ ସନ୍ଧ୍ୟାରେ ଧମକ ଓ ରାତିରେ ଦୋକାନ ପୋଡ଼ି। ଦଶମ ବୋର୍ଡ ପରୀକ୍ଷା ସମୟରେ ବିଭିନ୍ନ ପରୀକ୍ଷା କେନ୍ଦ୍ର ନିକଟରେ ଦୁର୍ବୃତ୍ତଙ୍କ ବିଶୃଙ୍ଖଳିତ ଆଚରଣ, ବଡ଼ାମ୍ବିଳା ପଞ୍ଚାୟତ ବେତା ଗ୍ରାମରେ ଗୋଟିଏ ରାତିରେ 7ଟି ଘରୁ ଚୋରି ଇତ୍ୟାଦି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ବଢ଼ି ବଢ଼ି ଚାଲିଛି। ଆଳି ଥାନାରେ କୌଣସି ସ୍ଥାୟୀ ଭାରପ୍ରାପ୍ତ ଅଧିକାରୀ ନଥିବା ବେଳେ ପୂର୍ବତନ ଭାରପ୍ରାପ୍ତ ଅଧିକାରୀ ସବ୍ୟସାଚୀ ଶତପଥୀଙ୍କୁ ପ୍ରାୟ 15 ଦିନରୁ ଉର୍ଦ୍ଧ୍ୱ ହେବ ବଦଳି କରାଯିବା ପରେ ମଧ୍ୟ ନୂଆ ଅଧିକାରୀଙ୍କୁ ଏଯାଏଁ ନିୟୋଜିତ କରାଯାଇ ନାହିଁ। ସେଥିପାଇଁ ଆଳି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ପୁରୁଣା କୋର୍ଟ ପରିସରରୁ ବାହାରି ବଜାର ପରିକ୍ରମା କରିବା ପରେ ଥାନା ଘେରାଉ କରିଥିଲେ।
ଆଳି ଥାନା ଅନ୍ତର୍ଗତ ଆଇନ ଶୃଙ୍ଖଳା ଆସ୍ତେ ଆସ୍ତେ ବିପର୍ଯ୍ୟସ୍ତ ହେବା ହେତୁ ଆମ ଦଳ ତରଫରୁ ଆମେ ଆଜି ଥାନା ଘେରାଉ କାର୍ଯ୍ୟକ୍ରମ ରଖିଥିଲୁ। ଲୋକ ଦିନ ଦ୍ୱିପହରେ ଲୋକଙ୍କୁ ମାରଧର କରୁଛନ୍ତି, ଧମକା ଚମକା କରୁଛନ୍ତି, ସାମ୍ବାଦିକ ବାଡ଼ଉଛନ୍ତି, ଆଇନକୁ ହାତରେ ନେଇକି କାମ କରୁଛନ୍ତି। ପୁଲିସ ନିରବଦ୍ରଷ୍ଟା। କାହାକୁ ଆରେଷ୍ଟ କରୁଛନ୍ତି, ଦିନ ଦ୍ୱିପହରେ ଲୋକ ବୁଲୁଛନ୍ତି, ଗୋଟେ ଭୟର ବାତାବରଣ ସୃଷ୍ଟି କରାହେଉଛି। ସେଇଟା ପୁଲିସ ପ୍ରଶାସନକୁ ଆମେ ଚେତେଇଲୁ। ଆଳି ଥାନାର ଅତୀତର ରାଜନୈତିକ ହିଂସାର ଇତିହାସ ଅଛି ଏବଂ ସେଟା ବିଗତ 20-22 ବର୍ଷ ହେବ ବନ୍ଦ ହେଇଯାଇଥିଲା। ପୁଲିସ ପ୍ରଶାସନ ଯଦି ଉଦାସୀନତା ଏଭଳିଆ ଦେଖେଇବ ଏବଂ ତା କାର୍ଯ୍ୟକ୍ରମ ଠିକରେ କରିବ ନାହିଁ, ପୁନର୍ବାର ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ଆଳି ଥାନା ଅନ୍ତର୍ଗତ, ତାପରେ ପୁଲିସ ପ୍ରଶାସନ ହିଁ ଦାୟୀ ହେବ।
ସୂଚନା ଅନୁସାରେ ଆଳି ଥାନାରେ କେହି ଥାନାଧିକାରୀ ଯୋଗ ଦେଇନଥିବାରୁ ରାଜକନିକା ଥାନାଧିକାରୀ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ସମ୍ବେଦନଶୀଳ ଆଳି ଥାନା ଅଞ୍ଚଳରେ କେହି ଥାନାଧିକାରୀ ନଥିବାରୁ ଅସାମାଜିକ ଓ ଦୁର୍ବୃତ୍ତମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ସହିତ ପୋଲିସ ବିଭାଗ ପ୍ରତି ଚ୍ୟାଲେଞ୍ଜ ଆଣିଦେଇଛି। ପେଟ୍ରୋଲିଂ, ମନିଟରିଂ, ଥାନାକୁ ଆସୁଥିବା ବିଭିନ୍ନ ସମସ୍ୟା ଓ ଅଭିଯୋଗର ଆଶୁ ସମାଧାନ ହୋଇନପାରିବା ହେତୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତୁରନ୍ତ ସରକାର ଆଳିର ବିପନ୍ନ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସମାଧାନ କରିବା ପାଇଁ ଆଳି ବିଧାୟକ ପ୍ରତାପ କେଶରୀ ଦେବଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଉପସ୍ଥିତ ହୋଇ ଆଳି ବିଜୁ ଜନତା ଦଳ ପକ୍ଷରୁ ଥାନା ଘେରାଉ କରିବା ସହିତ ଦାବି କରିଛନ୍ତି। ଆଳି ଅଞ୍ଚଳରେ ବିଭିନ୍ନ ଅପରାଧିକ ମାମଲା ଘଟାଇ ଦୋଷୀମାନେ ଖୁଲମଖୁଲା ବୁଲୁଥିବା ବେଳେ ଆଳି ପୋଲିସ ନୀରବଦ୍ରଷ୍ଟା ସାଜୁଛି। ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଜୁ ଜନତା ଦଳ ପକ୍ଷରୁ ପ୍ରଦାନ କରାଯାଇଛି। ଏ ଘଟଣା ସମ୍ପର୍କରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ କ୍ଷମାସାଗର ପଣ୍ଡାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ନିଜର ଅକ୍ଷମତା ପ୍ରକାଶ କରି କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।